ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ ଏହି ବିଷୟକୁ ପାଠ କରିବା। ତ ପ୍ରଥମେ ଆଗେ ଜାଣିବା ଆସ, ସମ୍ବଳ କ'ଣ? ସମ୍ବଳ ହେଉଛି ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶରେ ଥିବା ସମସ୍ତ ପଦାର୍ଥ ବା ବସ୍ତୁ, ଯାହାକୁ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ନିଜର ଆବଶ୍ୟକତା ପୂରଣ କରିଥାଏ, ତାକୁ ସମ୍ବଳ କୁହାଯାଏ। ତ ସମ୍ବଳ କାହାକୁ କୁହାଯାଏ? ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆମେ ପ୍ରାକୃତିକ ପରିବେଶରୁ ପାଇଥାଉ ଏବଂ ତାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିଜର ଆବଶ୍ୟକତା ପାଇଁ ବ୍ୟବହାର କରିଥାଉ। ତ ବହୁତ ଜିନିଷ ଅଛି, ଆମେ ପ୍ରତ୍ୟକ୍ଷ ଭାବରେ ସେଗୁଡ଼ାକ ବ୍ୟବହାର କରନ୍ତି, ଆଉ କିଛି ଜିନିଷକୁ ଆମେ ପରୋକ୍ଷ ଭାବରେ ବ୍ୟବହାର କରନ୍ତି। ତ ସମ୍ବଳର ଉଦାହରଣ ଗୁଡ଼ିକ କ'ଣ? ଭୂମି, ସୂର୍ଯ୍ୟାଲୋକ, ଜଳ, ବାୟୁ, ଅରଣ୍ୟ, ପାନିଆ, ଚେୟାର, ବାସନକୁସନ, ବହିପତ୍ର, ଲୁଗାପଟା ଇତ୍ୟାଦି। ଏଇସବୁ ଜିନିଷ ମଧ୍ୟରୁ କିଛି ଜିନିଷକୁ ଆମେ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରନ୍ତି, ଆଉ କିଛି ଜିନିଷ ପରୋକ୍ଷ ଭାବରେ ବ୍ୟବହାର କରନ୍ତି। ତ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମନୁଷ୍ୟ ପରିବେଶ ଓ ସମାଜ ଉଭୟ ଉପରେ ନିର୍ଭର କରି ଜୀବନ ଧାରଣ କରିଛି, କାହିଁକିନା ଆମେ ପରିବେଶ ବିନା କି ସମାଜ ବିନା ବଞ୍ଚିପାରିବା ନାହିଁ। ତ ମନୁଷ୍ୟ ପ୍ରକୃତି ଓ ପରିବେଶରୁ ବିଭିନ୍ନ ସାମଗ୍ରୀ ଓ ଦ୍ରବ୍ୟମାନ ଆହରଣ କରିଛି, ବିନିଯୋଗ କରିଛି ଓ ଜୀବନ ଧାରଣର ମାନ ବଢ଼େଇଛି। ତ ମନୁଷ୍ୟ ପ୍ରକୃତି ଓ ପରିବେଶରୁ ପାଉଥିବା ସାମଗ୍ରୀ ସମୂହକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରେ। ଫଳରେ ଏହିସବୁ ଦ୍ରବ୍ୟଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣର ପରିବର୍ତ୍ତନ ମଧ୍ୟ ଘଟିଥାଏ। ଯେମିତିକି ଜଙ୍ଗଲରୁ ଆମେ କାଠ, ଝୁଣା, ମହୁ, ଲାଖ ଆଦି ଜିନିଷ ପାଉ। ଅନ୍ୟ ଦ୍ରବ୍ୟମାନେ ଆମେ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରନ୍ତି। ଝୁଣା, ମହୁ, ଲାଖ ଆମେ ପ୍ରତ୍ୟକ୍ଷ ଭାବେ ବ୍ୟବହାର କଲାବେଳେ କାଠରୁ ଆମେ କ'ଣ କରନ୍ତି? ନାନାଦି ଉପକରଣମାନ, ଯେମିତି ଖଟ, ଟେବୁଲ, ଚେୟାର ଆଦି ବ୍ୟବହାର କରନ୍ତି। ଠିକ୍ ସେହିପରି ତୁଳାରୁ ସୂତା, ସୂତାରୁ ଲୁଗା ଆଦି ପାଆନ୍ତି। ଏସବୁ କ୍ଷେତ୍ରରେ ମୂଳ ଉପାଦାନ କ'ଣ ହେଲା? ମୂଳ ଉପାଦାନ ହେଲା କାଠ। କିନ୍ତୁ କାଠରୁ ଏଇସବୁ ଜିନିଷ ଗୁଡ଼ାକ ହେଉଛି। ତ ମୂଳ ଉପାଦାନର ପ୍ରାକୃତିକ ଗୁଣର ପରିବର୍ତ୍ତନ ହେଉଛି। ଯେ କେମିତି କାଠ ଆମେ ପାଇଲେ, କିନ୍ତୁ କାଠକୁ ତାପରେ କାଠରୁ ହିଁ ଆମେ ତୁଳା ପାଉଛନ୍ତି କି କାଠରୁ ଖଟ, ଟେବୁଲରେ ତାକୁ ତାର ପ୍ରାକୃତିକ ଗୁଣର ପରିବର୍ତ୍ତନ ଘଟୁଛି। ତ ଠିକ୍ ସେହିପରି ମାଟିରୁ, ଖାଲି ମାଟିରୁ କ'ଣ, ଖାଲି ମାଟି ଦେଖୁଛନ୍ତି, କିନ୍ତୁ ସେଇ ମାଟିରେ ହାଣ୍ଡି ପ୍ରସ୍ତୁତ କରାହେଉଛି, ହାଣ୍ଡି ମାଠିଆ। ତ ହାଣ୍ଡି ମାଠିଆ ତିଆରି କଲାବେଳେ ମାଟିର ବି ଭୌତିକ ଗୁଣର ପରିବର୍ତ୍ତନ ଘଟୁଛି। ଖଣିଜ ଦ୍ରବ୍ୟ ଯେମିତି ଲୁହା ପଥରରୁ ଲୁହା, ଲୁହା ପିଣ୍ଡରୁ କଣ୍ଟା, ଚାମଚ, କୋଡ଼ି, କରତ, ଛୁଞ୍ଚି, ସିରିଞ୍ଜ ଓ ଉଡ଼ାଜାହାଜ ପର୍ଯ୍ୟନ୍ତ ସାମଗ୍ରୀମାନ ଆମେ କରୁଛନ୍ତି ଓ ମୂଳ ଉପାଦାନର ଭୌତିକ ଗୁଣର ମଧ୍ୟ ପରିବର୍ତ୍ତନ ଘଟୁଛି। ତ ସମ୍ବଳ ଆମେ କ'ଣ କହିବା? ସମ୍ବଳର ତ ଆଉ ଟିକେ ସମ୍ବଳ ବିଷୟରେ ଜାଣିବା। ଅଜ୍ଞାତ କିମ୍ବା ଅବ୍ୟବହୃତ ପଦାର୍ଥର ସନ୍ଧାନ କରି କାର୍ଯ୍ୟରେ ବିନିଯୋଗ କଲେ ସମ୍ବଳ ରୂପେ ବିବେଚିତ ହୁଏ। ଏଇଠି ମୁଁ କହି ରଖେ, ଯେଉଁ ଜିନିଷ ଗୁଡ଼ାକ ଅଜ୍ଞାତ, ମାନେ ଆମେ ଜାଣିନାହାନ୍ତି କି ବ୍ୟବହାର ହୋଇନାହିଁ, ତ ସେଇ ପଦାର୍ଥ ଗୁଡ଼ିକୁ ଆମେ ସମ୍ବଳ କହିପାରିବା ନାହିଁ। ତ ଯେଉଁ ଜିନିଷକୁ ଆମେ ଖୋଜି ପାଇଛନ୍ତି ଆଉ ତାକୁ ବ୍ୟବହାରରେ ଲଗେଇଛନ୍ତି, ତ ସେଇ ଜିନିଷ ଗୁଡ଼ାକୁ ସମ୍ବଳ କୁହାଯିବ। ସମ୍ବଳ ଓ ତାର ବିକାଶ ଦ୍ୱାରା ମନୁଷ୍ୟର ଜୀବନଶୈଳୀର ଉନ୍ନତ ଘଟିଥାଏ। ସମ୍ବଳର ବିକାଶ ଦ୍ୱାରା ହିଁ ମନୁଷ୍ୟର ଜୀବନ, ଆମ ଜୀବନଶୈଳୀକୁ କେମିତି ଭଲ କରିପାରିବା, ଉନ୍ନତ କରିପାରିବା, ତ ସେଇଥିପାଇଁ ହିଁ ଆମେ ମନୁଷ୍ୟ ବିଭିନ୍ନ ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ ବିଭିନ୍ନ ଉପାୟରେ ସମ୍ବଳର ବ୍ୟବହାର କରୁଛି। ତ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକତା ଆବଶ୍ୟକ ପୂରଣ କରୁଥିବା ପଦାର୍ଥ। ତ ଆମେ କହିପାରିବା କି ସମ୍ବଳ ହେଉଛି ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରୁଥିବା ପଦାର୍ଥ, ଯାହାକି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇଥିବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହୋଇଥିବ। ତ ଏଇ ତିନି ପ୍ରକାର ହେଇପାରୁଥିଲେ ତ ତାହା ସେଇଟା ସମ୍ବଳ ପଦବାଚ୍ୟ ହେବ। ଯେଉଁ ପଦାର୍ଥର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ହୋଇଥିବ, ମାନେ ଯେଉଁ ଜିନିଷଟା ପ୍ରାଦ୍ୟୋଗିକ ମାନେ ହେଉଛି କଳକାରଖାନାରେ ତିଆରି କରାଯାଇପାରୁଥିବ, ତାକୁ କନଭର୍ଟ କରାଯାଇପାରୁଥିବ। ତ କଳକାରଖାନାରେ ଜ୍ଞାନକୌଶଳ ମାଧ୍ୟମରେ ତାକୁ ଭଲ ରୂପରେ ରୂପାନ୍ତରିତ କରାଯାଇପାରୁଥିବ, ସାଂସ୍କୃତିକ ଦୃଷ୍ଟିକୋଣରୁ ବି ଗ୍ରହଣଯୋଗ୍ୟ ହେଇପାରୁଥିବ।
ଯଦି ଗ୍ରହଣଯୋଗ୍ୟ ନ ହେଉଥିବ, ତାହେଲେ ସେଇଟା ସମ୍ବଳ ପଦବାଚ୍ୟ ନୁହେଁ। ତ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସମ୍ଭବ ହେଇପାରୁଥିବ, ସେଇଟାକୁ ଆମେ ବିକି ପାରୁଥିବା, କିଣିପାରୁଥିବା। ତ ଆମେ ଜାଣିଲେ ସମ୍ବଳ କାହାକୁ କୁହାଯିବ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକତା ଆବଶ୍ୟକ ପୂରଣ କରୁଥିବ, ନିଜର ବ୍ୟକ୍ତିଗତ ପୂରଣ କରୁଥିବ ଆବଶ୍ୟକତା, ତା ସହିତ ସାମାଜିକ ଆବଶ୍ୟକତା ପୂରଣ କରୁଥିବ ଏବଂ ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଇପାରୁଥିଲେ ସେଇ ପଦାର୍ଥକୁ ସମ୍ବଳ କୁହାଯାଇପାରିବ। ତାପରେ ଆମେ ଜାଣିବା, ପ୍ରକୃତିରୁ ମିଳୁଥିବା ସମ୍ବଳ ମଧ୍ୟରୁ କେତେକ ସମ୍ବଳକୁ ମନୁଷ୍ୟ ସିଧାସଳଖ ଉପାୟରେ ବ୍ୟବହାର କରୁଥିବା ବେଳେ ଆଉ କେତେକକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର କରୁଥାଏ। ତ କିଛି ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରୁଥାଏ, ଆଉ କିଛି ପରୋକ୍ଷ ଭାବରେ ବ୍ୟବହାର କରୁଥାଏ। ତ ଯେମିତିକି ଆମେ ଜାଣିଛନ୍ତି, ଝୁଣା, ମହୁଲ ଆଦି ପଦାର୍ଥକୁ ସିଧାସଳଖ ଆମେ ବ୍ୟବହାର କରନ୍ତି, କିନ୍ତୁ ଆମେ ବ୍ୟବହାର କରୁଥିବା କବାଟ, ଟେବୁଲ, ଡଙ୍ଗା ଆଦି ପଦାର୍ଥକୁ କେମିତି ପାଆନ୍ତି? ସେଇଟା ବୃକ୍ଷରୁ ମିଳେ। ବୃକ୍ଷରୁ କାଠ ମିଳିଲା, ତ ତାକୁ ପ୍ରକ୍ରିୟାକରଣରେ କାଠରୁ ଡଙ୍ଗା କରାଗଲା, ଡଙ୍ଗା ପରେ ଯାଇକି ଡଙ୍ଗା, ଟେବୁଲ, ଯାହା ବି ଆସବାବପତ୍ର ତିଆରି କରାଗଲା। ତ ତାପରେ ଯାଇକି ଆମେ ବ୍ୟବହାର କରିପାରୁଛନ୍ତି। ତ ସେଇ ଜିନିଷକୁ କ'ଣ କୁହାଯିବ? ରୂପାନ୍ତରିତ କରାଯାଉଛି। କାଠରୁ ରୂପାନ୍ତରିତ କରାଯାଉଛି ଡଙ୍ଗାକୁ, କି କାଠରୁ ରୂପାନ୍ତରିତ କରାଗଲା କବାଟରେ କି ପଲଙ୍କରେ, କି ତୁଳାରୁ ରୂପାନ୍ତରିତ କରାଗଲା ଆମ ଡ୍ରେସ୍, ସୂତା ଜିନିଷ, ଡ୍ରେସ୍, ଲୁଗା। ତ ଏଇ ଜିନିଷକୁ କ'ଣ କୁହାଯାଏ? ରୂପାନ୍ତରିତ କରାଯାଏ। ଆଉ ଏଇ ଯେଉଁ ପ୍ରକ୍ରିୟାରେ କରାଯାଏ, ତାକୁ କୁହାଯାଏ ରୂପାନ୍ତରଣ ପ୍ରକ୍ରିୟା। ତ ଯେଉଁ ଅନୁଷ୍ଠାନରେ ଏହି ରୂପାନ୍ତରଣ ପ୍ରକ୍ରିୟା କରାଯାଏ, ତାହାକୁ ପ୍ରାଦ୍ୟୋଗିକ ବା ଶିଳ୍ପ କାରଖାନା କୁହାଯାଏ। ତ ଯେଉଁ ଅନୁଷ୍ଠାନରେ ରୂପାନ୍ତରଣ ପ୍ରକ୍ରିୟା କରାଯାଏ, ତାହାକୁ ପ୍ରାଦ୍ୟୋଗିକ ବା ଶିଳ୍ପ ଅନୁଷ୍ଠାନ, ଶିଳ୍ପ କାରଖାନା ବୋଲି କୁହାଯାଏ। ଏହି ରୂପାନ୍ତରଣ ପ୍ରକ୍ରିୟାକୁ ପ୍ରକ୍ରିୟାକରଣ ବୋଲି କୁହାଯାଏ। ତ ପ୍ରକ୍ରିୟାକରଣ କାହାକୁ କୁହାଯାଏ? ତ ଯେଉଁ ଜିନିଷକୁ, ଯେଉଁ ସମ୍ବଳକୁ ମନୁଷ୍ୟ ସିଧାସଳଖ ବ୍ୟବହାର ନ କରି, ସିଧାସଳଖ ବ୍ୟବହାର କରିପାରେ ନାହିଁ, ଆଉ ତାକୁ ବିଭିନ୍ନ ଉପାୟରେ ରୂପାନ୍ତରଣ କରାଯାଏ, ରୂପାନ୍ତରିତ କରି ବ୍ୟବହାର କରାଯାଏ। ତ ସେ ଯେଉଁ ଜିନିଷ ଯେଉଁଠି ରୂପାନ୍ତରଣ ପ୍ରକ୍ରିୟା କରାଯାଏ, ତ ସେଇ ପ୍ରକ୍ରିୟାକୁ, ଯେଉଁ ପ୍ରକ୍ରିୟାରେ ରୂପାନ୍ତରଣ କରାଯାଏ, ତ ସେଇ ପ୍ରକ୍ରିୟାକୁ ପ୍ରକ୍ରିୟାକରଣ କୁହାଯାଏ। ଉଦାହରଣ ଯେମିତି ବୃକ୍ଷରୁ ଆମେ କାଠ ପାଇଲେ, କାଠରୁ କବାଟ, ଟେବୁଲ, ଡଙ୍ଗା। ତ ଏଇ ପ୍ରକ୍ରିୟାକୁ, ଟୋଟାଲ ପ୍ରକ୍ରିୟାକୁ ପ୍ରକ୍ରିୟାକରଣ କୁହାଯାଏ। ଠିକ୍ ସେମିତି ତୁଳାରୁ ବି ପ୍ରକ୍ରିୟାକରଣ ମାଧ୍ୟମରେ ସୂତା କରାଯାଏ, ସୂତାରୁ ପରଦା, ଲୁଗା ଆଦି ପ୍ରସ୍ତୁତ କରାଯାଏ। ତ ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ପ୍ରକ୍ରିୟାକରଣ। ଠିକ୍ ହେଲା। ତ ସମ୍ବଳର ରୂପାନ୍ତର ପ୍ରକ୍ରିୟାରେ ମନୁଷ୍ୟ, ପ୍ରକୃତି, ଅନୁଷ୍ଠାନ, ପ୍ରାଦ୍ୟୋଗ ପରସ୍ପର ଅନ୍ତର୍ନିର୍ଭରଶୀଳ। କେମିତି? ଦେଖ ପିଲାମାନେ, ପ୍ରକୃତିରୁ ଆମେ ବୃକ୍ଷ, ଖଣିଜ ପଦାର୍ଥ ଆଦି ପାଉଛନ୍ତି। ସେଗୁଡ଼ିକ ପ୍ରାଦ୍ୟୋଗିକ ବା ଶିଳ୍ପ କାରଖାନାରେ ପ୍ରକ୍ରିୟାକରଣ ମାଧ୍ୟମରେ କାଠରୁ କବାଟ, ଡଙ୍ଗା, କାଗଜ, ଲୁଗା ଆଦିରେ ପରିବର୍ତ୍ତନ କରାଯାଉଛି, ଯେମିତି ଆମେ ଜାଣିଲେ। ତ ପ୍ରକ୍ରିୟାକରଣ ମାଧ୍ୟମରେ କରାଯାଉଛି। ତ ତାପରେ ସେଇ ସମ୍ବଳ ଗୁଡ଼ିକୁ କ'ଣ କରାଯାଉଛି? ପ୍ରଥମେ ଆମେ ପ୍ରକୃତିରୁ କ'ଣ ସମ୍ବଳ ପାଇଲେ, ପ୍ରକୃତିରୁ ବୃକ୍ଷ ପାଇଲେ କି ଖଣିଜ ପଦାର୍ଥ ପାଇଲେ, ତ ସେଗୁଡ଼ାକ ପ୍ରାଦ୍ୟୋଗରେ କ'ଣ କରାଗଲା? ପ୍ରକ୍ରିୟାକରଣ ମାଧ୍ୟମରେ ତାକୁ ରୂପାନ୍ତରିତ କରାଗଲା, ଯେମିତିକି ଆମେ ସେଇ ଜିନିଷଟାକୁ ବ୍ୟବହାର କରାଯାଇପାରିବ। ଖାଲି ଖଣିଜ ପଦାର୍ଥଟା ଆଣିକି ଆମେ ତ କିଛି କରିପାରିବାନି ନାହିଁ ନା। ତ ଖଣିଜ ପଦାର୍ଥରୁ ପ୍ରକ୍ରିୟାକରଣ ମାଧ୍ୟମରେ ଜିନିଷ ତିଆରି କରାଗଲା, ତାହା ସେଇ ଜିନିଷ ଗୁଡ଼ିକୁ ମନୁଷ୍ୟ ବ୍ୟବହାର କରିପାରିବ। ତ ପରୋକ୍ଷ ଭାବରେ ମନୁଷ୍ୟ ବ୍ୟବହାର କରିପାରୁଛି। ତ ପ୍ରଥମେ ପ୍ରକୃତିରୁ ଆମେ ବୃକ୍ଷ କି ଖଣିଜ ପଦାର୍ଥ ପାଉଛନ୍ତି, ସେଗୁଡ଼ାକୁ ଶିଳ୍ପ କାରଖାନା ବା ପ୍ରାଦ୍ୟୋଗରେ ପ୍ରକ୍ରିୟାକରଣ ମାଧ୍ୟମରେ ଆମ ଉପଯୋଗୀ, ଆମେ ବିନିଯୋଗ କରିପାରିବା, ସେମିତି ପ୍ରକ୍ରିୟାରେ ଜିନିଷରେ ତିଆରି କରାଯାଉଛି, ପଦାର୍ଥରେ। ତ କାଠରୁ କବାଟ, ଡଙ୍ଗା, କାଗଜ ଆଦି ତିଆରି କରାଗଲା। ତାପରେ ସେଇ ସମ୍ବଳ ଗୁଡ଼ିକୁ କ'ଣ କରାଯାଉଛି? ଶିଳ୍ପାନୁଷ୍ଠାନ ଗୁଡ଼ାକରେ, ଅନୁଷ୍ଠାନ ଗୁଡ଼ାକରେ ବା ଦୋକାନରେ ଆମେ ପାଉଛନ୍ତି। ତ ପ୍ରଥମେ ଆମେ ପ୍ରକୃତିରୁ ପାଇଲେ, ତାପରେ ତାକୁ ପ୍ରାଦ୍ୟୋଗରେ ପ୍ରକ୍ରିୟାକରଣ ମାଧ୍ୟମରେ କନଭର୍ଟ କରାଗଲା, ତାପରେ ଅନୁଷ୍ଠାନରେ ବିକ୍ରି କରାଗଲା। ତ ଏଥିରୁ ଆମେ ଜାଣିଲେ, ଆମେମାନେ କି ମଣିଷମାନେ ପ୍ରକୃତି, ପ୍ରାଦ୍ୟୋଗ ଓ ଅନୁଷ୍ଠାନ ପରସ୍ପର ଉପରେ ଆତ୍ମନିର୍ଭରଶୀଳ। କାହିଁକିନା ପ୍ରକୃତିରୁ ଆମେ ଜିନିଷଟେ ପାଉଛନ୍ତି, ପଦାର୍ଥଟେ, ତ ତାକୁ ଡାଇରେକ୍ଟ ବ୍ୟବହାର କରୁଛନ୍ତି, ଆଉ କିଛି ପଦାର୍ଥକୁ ପ୍ରକ୍ରିୟାକରଣରେ ପ୍ରାଦ୍ୟୋଗରେ ଅଲଗା ଜିନିଷରେ କନଭର୍ଟ କରାଯାଉଛି, ତାପରେ ଅନୁଷ୍ଠାନରେ ସେଗୁଡ଼ା ରଖାଯାଉଛି, ଆଉ ଅନୁଷ୍ଠାନରୁ ଆମେ ସେଗୁଡ଼ାକ ପାଉଛନ୍ତି। ତ ଏଇ ତିନୋଟି ଜିନିଷ, ପ୍ରାଦ୍ୟୋଗ, ପ୍ରକୃତି ଓ ଅନୁଷ୍ଠାନ, ଏଇ ତିନୋଟି ଜିନିଷ ଗୁଡ଼ିକ ମଣିଷ ସହିତ କନେକ୍ଟ ଅଛନ୍ତି, ଆତ୍ମନିର୍ଭରଶୀଳ। କାହିଁକିନା ମଣିଷ ପ୍ରଥମେ ପ୍ରକୃତିରୁ ଜିନିଷ ପାଉଛି, ତାପରେ ଅନୁଷ୍ଠାନରେ, ତାପରେ ପ୍ରାଦ୍ୟୋଗରେ ତାକୁ କନଭର୍ଟ କରୁଛି, ତାପରେ ଅନୁଷ୍ଠାନରେ ନିଜେ ସେଇ ଜିନିଷ ଗୁଡ଼ାକ ପାଉଛି। ତ ମନୁଷ୍ୟ, ପ୍ରକୃତି, ପ୍ରାଦ୍ୟୋଗ, ଅନୁଷ୍ଠାନ ପରସ୍ପର ଉପରେ ଆତ୍ମନିର୍ଭରଶୀଳ ଅଟନ୍ତି। ତ ମନୁଷ୍ୟ ଏହିସବୁ ଜିନିଷର କେନ୍ଦ୍ରବିନ୍ଦୁ ଅଟେ। ମନୁଷ୍ୟ ହିଁ ସବୁ ଜିନିଷ ଗୁଡ଼ିକର କେନ୍ଦ୍ରବିନ୍ଦୁ ଅଟେ। ତ ଏଇ ଛବିରୁ ଆମେ ଦେଖିପାରିବା ପ୍ରାକୃତିକ ପରିବେଶ, ଭୌତିକ ପରିବେଶ ବା ପ୍ରକୃତି, ଅନୁଷ୍ଠାନ, ପ୍ରାଦ୍ୟୋଗ, ଏଇ ତିନୋଟି ଜିନିଷ ଗୁଡ଼ିକ ମନୁଷ୍ୟ ସହିତ କନେକ୍ଟ ଅଛନ୍ତି। ବୁଝିହେଲା? ତ ଉପରୋକ୍ତ ଛବିରୁ ଆମେ ଜାଣିପାରିଲେ କ'ଣ? ମନୁଷ୍ୟ ହେଉଛି ସମସ୍ତ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସତ କଥା, କାହିଁକିନା ମନୁଷ୍ୟ ହିଁ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହିଁ ସମ୍ବଳର ଦରକାର ପଡ଼ିଥାଏ ମନୁଷ୍ୟର, ଆଉ ସମ୍ବଳକୁ ବ୍ୟବହାର ହିଁ କରିଥାଏ। ଆଉ ମନୁଷ୍ୟ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ। ମନୁଷ୍ୟ ହିଁ ସମ୍ବଳକୁ ସୃଷ୍ଟି କରିଥାଏ। ହୁଏତ ସେ ପ୍ରକୃତିରୁ ଡାଇରେକ୍ଟ ପାଉ କି ପ୍ରକୃତିରୁ ନେଇକି ତାକୁ ପ୍ରକ୍ରିୟାକରଣ ମାଧ୍ୟମରେ ନିଜର ଜ୍ଞାନକୌଶଳ ମାଧ୍ୟମରେ ଅଲଗା ସମ୍ବଳରେ ପରିବର୍ତ୍ତନ କରିକି ନିଜର ଆବଶ୍ୟକ ମେଣ୍ଟାଏ। ତ ତା ଫଳରେ ସିଏ ସ୍ରଷ୍ଟା ହୁଏ, ତାପରେ ଉପଭୋକ୍ତା ହୁଏ, ଆଉ ସେଇ ଜିନିଷକୁ ର ଉପଭୋଗ ବି ନିଜେ କରେ, ନିଜ ଆବଶ୍ୟକତା ବି ମେଣ୍ଟାଏ ସେଇ ଜିନିଷରୁ, ଆଉ କ୍ଷୟକାରୀ କାରକ ବି, ଆଉ ସେଇ ଜିନିଷର କ୍ଷୟ ବି ମନୁଷ୍ୟ କରେ। ତ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହେଉଥିବାରୁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ତ ମାନବ ସମ୍ବଳ ମନୁଷ୍ୟକୁ କ'ଣ ପାଇଁ କୁହାଯାଏ? ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହୁଏ, ସେଇଥିପାଇଁ ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ତ ଏବେ ଆମେ ଜାଣିବା ସମ୍ବଳର ବିଶେଷତ୍ୱ। ତ ସମ୍ବଳର ମୁଖ୍ୟତଃ ଚାରି ଗୋଟି ବିଶେଷତ୍ୱ ଅଛି। ପ୍ରଥମ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ତାପରେ ସୁଲଭତା ଓ ପରିବର୍ତ୍ତନଶୀଳତା। ତ ପ୍ରଥମେ ଆଗେ ଜାଣିବା ସମ୍ବଳର ପ୍ରଥମ ବିଶେଷତ୍ୱ, ଯେଉଁଟାକି ହେଉଛି ଉପଯୋଗିତା। ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଦରକାର। ତ ପ୍ରଥମ ବିଶେଷତ୍ୱ ହେଉଛି ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଦରକାର। ସମ୍ବଳକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇ ନିଜ ଆବଶ୍ୟକତା ପୂରଣ କରୁଥିବା ଦରକାର। ଯଦି ସମ୍ବଳର ବ୍ୟବହାର ଉପଯୋଗୀ ନଥିବ, ତ ସେଇ ଜିନିଷଟାକୁ ଆମେ ସମ୍ବଳ କହିପାରିବା ନାହିଁ। ତ ପ୍ରଥମ ଉପଯୋଗିତା, ପ୍ରଥମ ବିଶେଷତ୍ୱ ହେଉଛି ଉପଯୋଗିତା। ତ ଦ୍ୱିତୀୟ ବିଶେଷତ୍ୱ ହେଉଛି କାର୍ଯ୍ୟଦକ୍ଷତା। ତ ମନୁଷ୍ୟର ସମ୍ବଳ ଯେଉଁ ବ୍ୟବହାର କରେ, ତ ସମ୍ବଳକୁ ଲଗାଇ କିଛି କାର୍ଯ୍ୟ ହାସଲ କରିପାରୁଥିବ। ମନୁଷ୍ୟ ନିଜର କାର୍ଯ୍ୟରେ ସମ୍ବଳକୁ ଲଗାଇ ପାରୁଥିବ। ବିଦ୍ୟୁତ ଶକ୍ତି ଏକ ସମ୍ବଳ, ଯାହାକୁ କାର୍ଯ୍ୟକ୍ଷମ କରି ଆମେ ପଙ୍ଖା ଘୁରାନ୍ତି, ଇଲେକ୍ଟ୍ରିକ୍ ବଲ୍ବ ଜଳାନ୍ତି ଆଦି କାର୍ଯ୍ୟ କରନ୍ତି। ତ ଯଦି କାର୍ଯ୍ୟଦକ୍ଷତା ତା'ର ନଥିବ ସମ୍ବଳର, ତ ସେଟା ସମ୍ବଳ ପଦବାଚ୍ୟ ହେବ ନାହିଁ। ତ ସେକେଣ୍ଡ ବିଶେଷତ୍ୱ ହେଉଛି କାର୍ଯ୍ୟଦକ୍ଷତା। ତ ତୃତୀୟ ବିଶେଷତ୍ୱ ହେଉଛି ସୁଲଭତା। ତ ମନୁଷ୍ୟ ନିଜର ଆବଶ୍ୟକ ସମ୍ବଳକୁ ସହଜରେ ପାଇପାରୁଥିବ, ସହଜରେ ମିଳିପାରୁଥିବ। ସେ ସମ୍ବଳ ହେଉଛି ସହଜରେ ମିଳିପାରୁଥିବ। ସମ୍ବଳ ଆମକୁ ସୁବିଧାରେ ଉପଲବ୍ଧ ହୋଇଥାଏ, ଯଥା ଖଣିରୁ କୋଇଲା, ଲୁହାପଥର ଇତ୍ୟାଦି। ତ ଚତୁର୍ଥ ବିଶେଷତ୍ୱ ହେଉଛି ପରିବର୍ତ୍ତନଶୀଳତା।
ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବ। ଯେପରି ଲୁହାପଥରରୁ ଲୁହାରେ ରୂପାନ୍ତରିତ କରି କାର୍ଯ୍ୟକ୍ଷମ କରାଇବା। ତ ପ୍ରଥମ ବିଶେଷତ୍ୱ ହେଲା ଉପଯୋଗିତା, ଦ୍ୱିତୀୟ ବିଶେଷତ୍ୱ ହେଲା କାର୍ଯ୍ୟଦକ୍ଷତା, ତୃତୀୟ ବିଶେଷତ୍ୱ ହେଲା ସୁଲଭତା ଏବଂ ଚତୁର୍ଥ ବିଶେଷତ୍ୱ ହେଉଛି ସମ୍ବଳର ପରିବର୍ତ୍ତନଶୀଳତା। ତ ସମ୍ବଳର ଚାରିଟା ବିଶେଷତ୍ୱ ବିଷୟରେ ଆମେ ଜାଣିଲେ।